ଗୋସେବା ଓ ସୁରକ୍ଷା ସମିତି ବାଲେଶ୍ୱର ପକ୍ଷରୁ ବସ୍ତା ଡାକବଙ୍ଗଳାରେ ବସ୍ତା ବାଲିଆପାଳରେ ବେଆଇନ ଗୋଚାଲାଣ ରୋକିବାକୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ପ୍ରତ୍ୟେକ ଦିନ ଶହ ଶହ ଗୋବଂଶଙ୍କୁ ଅମାନୁଷିକ ଭାବେ ବେଆଇନ ଭାବେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ସମିତି। ପ୍ରକାଶ ଥାଉକି, ରବିବାର ବିଳମ୍ବିତ ରାତିରେ ବସ୍ତା ପୋଲିସ ଷ୍ଟେସନ ଓ ବସ୍ତା ଏସ୍ଡିପିଓ ଅଫିସ ନିକଟରେ ଥିବା ବାହାରତା ବସ୍ତିରେ ଅତି ବର୍ବରୋଚିତ ଭାବରେ ଗୋବଂଶ ବୋଝେଇ ହୋଇଥିଲା। ଖବର ପାଇ ଗୋସେବା ସୁରକ୍ଷା ସମିତିର ସାଥୀମାନେ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରି କିଛି ସୁଫଳ ନ ପାଇ ମାନନୀୟ ବାଲେଶ୍ୱର ସାଂସଦଙ୍କୁ ନିବେଦନ କରିବାରୁ ସେ ଏସ୍ପିଙ୍କୁ ଏବଂ ଏସ୍ପି ବସ୍ତା ଥାନା ଅଧିକାରୀଙ୍କୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବସ୍ତା ଥାନା ଅଧିକାରୀ ବହର୍ତ୍ତା ବସ୍ତି ଭିତରୁ ଗୋଟିଏ ଟ୍ରକ୍ ସହିତ ଗାଡ଼ି ଭିତରେ ଥିବା 22 ଗୋବଂଶଙ୍କୁ ଜବତ କରିବା ସହିତ ରାସ୍ତାରେ ଛାଡ଼ି ଦେଇଥିବା 15 ଗୋବଂଶଙ୍କୁ ମଥାନୀ ନିକଟରେ ଅଟକ ରଖିଥିଲେ। ତେବେ ବସ୍ତା ପୋଲିସ ଦ୍ୱାରା 37 ଜଣ ଗୋବଂଶ ଉଦ୍ଧାର ହୋଇଥିବା ବେଳେ ବାଲେଶ୍ୱର ସ୍ଥିତ ମା ଭାରତୀ ଗୋଶାଳାକୁ ଗୋଟିଏ ମୃତ ସହିତ 26 ଜଣ ଗୋବଂଶ ପହଞ୍ଚିଛନ୍ତି। ତେବେ ଅନ୍ୟ ଗୋବଂଶ କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ସଭାପତି। ପୋଲିସ ଜାଣିଶୁଣି ଗୋବଂଶମାନଙ୍କୁ କଂସାଇମାନଙ୍କୁ ଟେକି ଦେଉଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏବଂ ମାନନୀୟ ଆଇନମନ୍ତ୍ରୀ ଗୋବଂଶର ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ ପୋଲିସ ତାହାକୁ କାର୍ଯ୍ୟକାରୀ କରିବାରେ ଅହେତୁକ ବିଳମ୍ବ କରୁଛି। ତେଣୁ ବସ୍ତା ଏସ୍ଡିପିଓ ଅଫିସ ସାମ୍ନାରେ ମୁଖ୍ୟ ରାସ୍ତାରେ ହାଇ ରିଜୁଲେସନ ସିସିଟିଭି ଲଗାଇବ, କୁରିଆ ନିକଟସ୍ଥ ଜାତୀୟ ରାଜପଥରେ ସିସିଟିଭି ସହିତ ରାତ୍ରିକାଳରେ ପାଟ୍ରୋଲିଂ କରିବ ଏବଂ ଗୋଚାଲାଣ ସମ୍ପର୍କରେ ଖବର ମିଳିଲେ ତ୍ୱରିତ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ସମିତି। ଏଥିସହିତ ଗୋଚାଲାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଗୋସୁରକ୍ଷା ସମିତିର ସଭାପତି ମାନସ ଦାସ।
ଗତକାଲି ରବିବାର ବିଳମ୍ବିତ ରାତିରେ ବସ୍ତା ଥାନା ଏବଂ ଏସଡିପିଓ ଅଫିସର ସନ୍ନିକଟରେ ଯୋଉ ବାହାରଦା ବସ୍ତି ଅଛି, ସେଇଠି ଅତ୍ୟନ୍ତ ଅମାନୁଷିକ ଭାବରେ ବେଆଇନ ଭାବରେ ଶତାଧିକ ଗୋବଂଶର ଚାଲାଣ ହେବା ପାଇଁ ଦୁଇଟି ବଡ଼ କଣ୍ଟେନରରେ ଆଉ ବୋଝେଇ ହେଇଥିବାର ଖବର ପାଇଲା ପରେ ଆମର ସାଥୀ ଭାଇମାନେ ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନା ଅଧିକାରୀ କୌଣସି ସହଯୋଗ ନ କରିବାରୁ ଏସ୍ପିଙ୍କୁ ଏ ଖବର ଦେବା ପରେ ଏସ୍ପିଙ୍କର ନିର୍ଦ୍ଦେଶ ପାଇ ଥାନା ଅଧିକାରୀ ବାହାରଦା ଯୋଉ ବସ୍ତିରୁ ଗୋଟିଏ ଗାଡ଼ି ଆଉ ଗୋବଂଶ ବୋଝେଇ ଗାଡ଼ିକୁ ଜବତ କରିଥିଲେ, ଯୋଉଥିରୁ କି 37ରୁ ଉର୍ଦ୍ଧ୍ୱ ଗୋବଂଶ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବନ୍ଧା ହେଇଥିଲେ। ଆଉ କିନ୍ତୁ ବାଲେଶ୍ୱରର ଯୋଉ ମା ଭାରତୀ ଗୋଶାଳାରେ ପହଞ୍ଚିଲା ବେଳକୁ ତାହା 26ଟି ଥିଲା ଏବଂ 26 ଜଣ ଗୋବଂଶରୁ ଜଣେ ମୃତ ଥିଲେ। ଏଠି ପ୍ରଶ୍ନ ଆସେ ଯେ ଅନ୍ୟ ଯୋଉ 10 ଜଣ ଗୋବଂଶ ଗଲେ କୁଆଡେ? ଥାନା ଅଧିକାରୀଙ୍କର ନାକ ତଳେ ଏଇ ଗୋବଂଶର ଚାଲାଣ ବେଆଇନ ଭାବରେ ପ୍ରତ୍ୟହ ହଉଥିଲା ବେଳେ ତାଙ୍କୁ ଖବର ଦେବା ପରେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମର ଏଇଠି ବସ୍ତା ବାଲିଆପାଳ ଭୋଗରାଇ ଜଳେଶ୍ୱରରେ ପ୍ରତ୍ୟହ ପଶ୍ଚିମବଙ୍ଗକୁ ଶହ ଶହ ସଂଖ୍ୟାରେ ଗୋବଂଶ ଅତ୍ୟନ୍ତ ଅମାନୁଷିକ ଭାବରେ ଚାଲାଣ ହଉଛନ୍ତି କଂସେଇଖାନାକୁ। ଆଉ ଏ ଖବର ସବୁ ପ୍ରଶାସନ, ଥାନା ଅଧିକାରୀ ସବୁ ଜାଣୁଛନ୍ତି, ମାତ୍ର କେହି ବି ଏହାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁନାହାନ୍ତି। ତେଣୁ ଗୋ ସେବା ଓ ସୁରକ୍ଷା ସମିତି ତରଫରୁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଆମେ ଘୋଷଣା କରୁଛୁ ଯେ ଆଜିଠାରୁ ଯଦି ପ୍ରଶାସନ ଏବଂ ଯୋଉ ନିକଟସ୍ଥ ଯୋଉ ଥାନା ଅଧିକାରୀ ମାନେ ଯୋଉଠି ଗୋ ଚାଲାଣ ହଉଛି ତାଙ୍କୁ ଖବର ମିଳିବା ପରେ ଯଦି ସେମାନେ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଏବଂ ଏ ବିଷୟରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଆଉ ଡିଜି ପୋଲିସ ସମସ୍ତଙ୍କୁ ଆମେ ଏ ବିଷୟରେ ଆସନ୍ତାକାଲି ମେମୋରାଣ୍ଡମ ମାଧ୍ୟମରେ ଅବଗତ କରିବୁ।
Bureau report, Odia news.
Press the subscribe button to stay updated.